କାମାକ୍ଷାନଗର ଆଳୁତମା ରଜପଡ଼ିଆଠାରେ ବିଜେଡିର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିଷ୍ଠା ଦିବସରେ ସାଂସଦ, ମନ୍ତ୍ରୀ ଓ ପର୍ଯ୍ୟବେକ୍ଷକ ଉପସ୍ଥିତ। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କାମାକ୍ଷାନଗରର ଆଳୁତମା ରଜପଡ଼ିଆଠାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ରହି ଦଳର ସାଂଗଠନିକ ବିଷୟରେ ବକ୍ତବ୍ୟ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ଥିଲେ। ଏଠାରେ କାମାକ୍ଷାନଗର ଓ ଭୁବନ ବ୍ଲକ ଅଧ୍ୟକ୍ଷ, କାମାକ୍ଷାନଗରର ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ ନିର୍ବାଚନ ମଣ୍ଡଳୀରୁ ଶତାଧିକ ନେତାକର୍ମୀ ଉପସ୍ଥିତ ଥିଲେ। ଆଜିର ଦିନରେ ଦଳକୁ କିପରି ଅଧିକ ସୁଦୃଢ଼ କରିବେ, ତାରି ଉପରେ ନେତାମାନେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।